ବିରାଟ କୋହଲିଙ୍କ ଶତକ ପଛରେ ଅଛି ବାବାଜୀ କା ହାତ। ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି ଏହି ପୋଷ୍ଟ। ତେବେ କ'ଣ ରହିଛି ଏହି ପୋଷ୍ଟ ପଛର କାରଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ପୁଣି ଏକ ଶତକ ହାସଲ କରିଛନ୍ତି। ସେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ 87ଟି ବଲ୍ରେ 113 ରନ୍ କରି ନିଜ କ୍ୟାରିୟରର 73ତମ ଶତକ ହାସଲ କରିଛନ୍ତି। ଅତୀତରେ ବିରାଟ କୋହଲିଙ୍କ ଫର୍ମ ହ୍ରାସ ପାଇଥିଲା, ଯାହାପରେ ତାଙ୍କୁ କ୍ରମାଗତ ଭାବେ ସମାଲୋଚନା କରାଯାଉଥିଲା। କିନ୍ତୁ ବିରାଟ କୋହଲି ନିଜର ନିଖୋଜ ଫର୍ମକୁ ଫେରିଛନ୍ତି ଏବଂ ପୂର୍ବ ଭଳି ବ୍ୟାଟିଂ କରୁଛନ୍ତି ଏବଂ ଲଗାତାର ଦୁଇଟି ଦିନିକିଆ ମ୍ୟାଚ୍ରେ ଦୁଇଟି ଶତକ ମଧ୍ୟ ହାସଲ କରିଛନ୍ତି। ଏହା ପୂର୍ବରୁ ଏସିଆ କପ୍ 2022ରେ ସେ ଆଫଗାନିସ୍ତାନ ବିପକ୍ଷରେ ଟି20 ଇଣ୍ଟରନ୍ୟାସନାଲରେ ନିଜର ପ୍ରଥମ ଶତକ ହାସଲ କରିଥିଲେ। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କି ଏହି ଇନିଂସ ପଛରେ କ'ଣ ରହିଛି କାରଣ? ଯଦିଓ ତାଙ୍କର ଦକ୍ଷତା ଏହି ଶତକ ପାଇଁ ଥିଲା, କିନ୍ତୁ ଗୋଟିଏ କାରଣ ମଧ୍ୟ ଆଧ୍ୟାତ୍ମିକ ଥିଲା। ଗତ ଦିନରେ ବିରାଟ କୋହଲି ବିଶ୍ରାମ ନେଉଥିଲେ, କିନ୍ତୁ ପ୍ରକୃତରେ ସେ ବିଶ୍ରାମ ନ ନେଇ ଆଧ୍ୟାତ୍ମିକ ଯାତ୍ରା କରୁଥିଲେ। ତେବେ ଏମିତି କିଛି ପୋଷ୍ଟ ଏବେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବିରାଟ କୋହଲି ଆଧ୍ୟାତ୍ମିକ ଗୁରୁଙ୍କ ପାଖରେ ରହି ତାଙ୍କ କଥାକୁ ଅନୁଧ୍ୟାନ କରୁଥିବାର ନଜର ଆସିଛନ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ବିରାଟ କୋହଲିଙ୍କ ଶତକ ପଛରେ ଆଧ୍ୟାତ୍ମିକ କାରଣ ରହିଛି ନା ନାହିଁ? କମେଣ୍ଟ କରି ନିଜର ମତାମତ ଦେବେ।